ବିଜୁ ଜନତା ଦଳ ତରଫରୁ ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ଇସ୍ତାହାର ପ୍ରକାଶ କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ନିର୍ବାଚନ ଇସ୍ତାହାର ପ୍ରକାଶ କରାଯାଇଛି, ଏଥିରେ 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍କୁ ମାଗଣା କରାଯାଇଛି ଏବଂ 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ଗୋଟେ ମାର୍ଜିନ୍ ମନି ରଖାଯାଇଛି, ଯାହା ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ସୁହାଇଲା ଭଳି। ଆମେ ସିଧାସଳଖ କଥା ହେବା, ଯେଉଁ ନିର୍ବାଚନୀ ମାନିଫେଷ୍ଟୋ ବର୍ତ୍ତମାନ ବିଜେଡ଼ି ତରଫରୁ କରାଯାଇଛି, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ଦିଅ ବୋଲି ଘୋଷଣା କରିଛି, କେମିତି ଦେଖୁଛନ୍ତି?
ବର୍ତ୍ତମାନ ଯେଉଁ ବିଜେଡ଼ିର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇସ୍ତାହାର ପ୍ରକାଶ କଲେ, ତାହା ଓଡ଼ିଶା ଜନସାଧାରଣଙ୍କୁ ଗ୍ରହଣଯୋଗ୍ୟ। ଇଏ ଲୋକମାନେ ବହୁତ ଖୁସି ଅଛନ୍ତି। ବିଜେଡ଼ିର ଇସ୍ତାହାର ନେଇକରି ଓଡ଼ିଶା ଜନସାଧାରଣ ଖୁସି ଅଛନ୍ତି ଏବଂ ଯେଉଁ ମାଗଣାରେ ବିଜୁଳି ଛାଡ଼ କରାହେଇଛି, ଏଥିରେ ବହୁତ ପରିମାଣରେ ଆମର ଭୋଟ ବୃଦ୍ଧି ହେଇଛି ଏବଂ ଆମେ ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ତୃତୀୟ ଷଷ୍ଠ ଥର ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବା ପାଇଁ।
ନିହାତି ଭାବେ ଯଦି ଆଉ ଗୋଟେ କଥା ଦେଖିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆହୁରି ଅଧିକ ଯୋଜନା କରାଯାଇଛି, ପୂର୍ବରୁ ମଧ୍ୟ ସ୍ୱାବଲମ୍ବୀ ହୋଇଛନ୍ତି। ତେବେ ମହିଳାଙ୍କୁ ଇଏ ଯେଉଁ ଭୋଟର ବର୍ତ୍ତମାନ କେତେ ସୁହାଇବ ବିଜେଡ଼ି ଜନତା ପାଇଁ?
ଦେଖନ୍ତୁ, ଆମର ବିଜୁ ଜନତା ଦଳ ଯେବେଠୁ ବି ଶାସନ କରି ଆସିଛି, ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛି ଏବଂ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରାଯାଇଛି। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଇସ୍ତାହାରରେ ଯୁବବର୍ଗଠୁ ନେଇକି, କୃଷକମାନଙ୍କଠୁ ନେଇକି ଏବଂ ସହରାଞ୍ଚଳ ଯେଉଁମାନେ ଅଛନ୍ତି ସେମାନଙ୍କଠୁ ନେଇ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ତା ଭିତରେ ଆଜି ଯୁବକମାନଙ୍କ ପାଇଁ ଯେଉଁ ବଡ଼ ପ୍ୟାକେଜ ଗୋଟେ ଘୋଷଣା କରାଯାଇଛି, ସେଇଟା ବହୁତ ଖୁସିର କଥା। ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ସବୁବେଳେ ସେ ସ୍ୱାବଲମ୍ବୀ କିପରି କରିବେ ସେ ପାଇଁ ସବୁବେଳେ ଚିନ୍ତାରେ ଥାଆନ୍ତି ଏବଂ ଗଳିକନ୍ଦିରେ କିପରି CCTV camera ଲାଗିବ, ଏପରି ବିଭିନ୍ନ ଯୋଜନା କରିଛନ୍ତି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିଶ୍ଚିତ ସମସ୍ତେ ପସନ୍ଦ କରିବେ ଏବଂ ଜିତେଇକି ଆଣିବେ।
ନିହାତି ଭାବେ ଯେଉଁ CCTV କଥା କୁହନ୍ତୁ ବା ଯୁବକମାନଙ୍କ ପାଇଁ ଯେଉଁ ମ୍ୟାଜିକ୍ କାର୍ଡ଼ କରାଯାଇଛି, ମ୍ୟାଜିକ୍ କାର୍ଡ଼ରେ ବର୍ତ୍ତମାନ ଆହୁରି କିଛି ସେଥିରେ ମଧ୍ୟ ସେମାନଙ୍କ ପାଇଁ ଭବିଷ୍ୟତ ପାଇଁ ମ୍ୟାଜିକ୍ କାର୍ଡ଼ରେ ମଧ୍ୟ ଆଉ କିଛି ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। କେମିତି ଦେଖୁଛନ୍ତି, ଯୁବକଙ୍କ ପାଇଁ ଏହା କେତେ ସୁହାଇବ ଆଗାମୀ ଦିନରେ?
ଏଇ ଯେଉଁ ବିଜେଡ଼ିର ଇସ୍ତାହାର ଆଜି ପ୍ରକାଶ ପାଇଲା, ତା ପାଇଁ ସାରା ଓଡ଼ିଶା ଭାରି ଉତ୍ସୁକତା ସହ ଅପେକ୍ଷା କରିଥିଲା। ଏଥିରେ ଓଡ଼ିଶାବାସୀଙ୍କର ସହମତି ଏବଂ ତାଙ୍କର ସଜେସନ୍ ନେଇକି ଏଇଟା ତିଆରି କରାହେଇଛି। ଏଥିରେ ଯୁବକଙ୍କ ପାଇଁ ଗୋଟେ 10 ଲକ୍ଷ, 10 ବର୍ଷ ପାଇଁ ଗୋଟେ 1 ଲକ୍ଷ ଟଙ୍କା ବଜେଟର, 1 ଲକ୍ଷ କୋଟିର ବଜେଟ୍ ତିଆରି କରାହେଇଛି, ଯେଉଁଥିରେ କି ପ୍ରତିବର୍ଷ 2 ଲକ୍ଷ ଚାକିରିର, ସରକାରୀ ଚାକିରିର ଯୋଜନା ଅଛି। ଏଥିରେ ଆମର ଯେଉଁ ଭତ୍ତା ହେଇଥିଲା ଛାତ୍ରମାନଙ୍କ ପାଇଁ, ମାନେ ଯୁବକମାନଙ୍କ ପାଇଁ 9,000 ଏବଂ ଛାତ୍ରୀମାନଙ୍କ ପାଇଁ 10,000, ସେଇଟା 12,000 ଓ 14,000 ସେଇ କ୍ରମରେ ହେଇଛି। ଏବଂ ଚାଷୀମାନଙ୍କ ପାଇଁ ବହୁତ ଭଲ ସୁବିଧା ଅଛି। ତାର ବିଶେଷ ବିବରଣୀ ଅଳ୍ପ ସମୟ ଭିତରେ ଆମ ଦଳର ନେତା ସର୍ବସମରେ ପ୍ରକାଶ କରିବେ।
ନିହାତି ଭାବେ ଯଦି ଦେଖିବା, ଗୋଟେ ଲମ୍ବା ଯୋଜନାକୁ ଆଖି ଆଗରେ ରଖି ନିର୍ବାଚନ ଇସ୍ତାହାର ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆପଣଙ୍କ ସମ୍ମୁଖରେ ରହିବ। ଏବଂ ଯଦି ଦେଖିବା, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ, ଆପଣ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଛନ୍ତି, ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ମଣ୍ଡଳୀ ଯେଉଁ ଅଛି, ଢେଙ୍କାନାଳ 4ଟି, ଅନୁଗୁଳର 3ଟି, କିଭଳି ଦେଖୁଛନ୍ତି ଆଗାମୀ ନିର୍ବାଚନ 25 ତାରିଖରେ ଯେଉଁ ହେବ?
ଏ ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ନିଶ୍ଚିତ। ନିର୍ବାଚନ ଆସିଲେ ପ୍ରତ୍ୟେକ ଦଳ ଇସ୍ତାହାର ତାଙ୍କର ପ୍ରକାଶ କରନ୍ତି, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେୟା କରନ୍ତି। ପ୍ରଥମ ଥର ପାଇଁ ଭାରତବର୍ଷରେ ଯୁବକମାନଙ୍କ ପାଇଁ ସେ ଯେଉଁ ବଜେଟରେ 1 ଲକ୍ଷ କୋଟି ବଜେଟ୍ କରିଛନ୍ତି 10 ବର୍ଷ ପାଇଁ, ବିଶେଷ କରି ଯୁବକମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ ହଜାର କୋଟି ପ୍ରତ୍ୟେକ ବର୍ଷ ଯୁବକମାନଙ୍କ ପାଇଁ କରାଯାଇଛି ଏବଂ 2 ଲକ୍ଷ ଚାକିରି ଯୋଗାଇ ଦେବେ। ଅନ୍ୟ ଦଳ ନିର୍ବାଚନରେ ପ୍ରତିଶ୍ରୁତି ମିଛ ଦିଅନ୍ତି, କଥା ବହୁତ କହନ୍ତି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଏଇଟା 25 ବର୍ଷର ଇତିହାସ।
ନିହାତି ଭାବେ ଯୁବକମାନେ ଉତ୍ସାହିତ ଅଛନ୍ତି, ମହିଳାମାନେ ଉତ୍ସାହିତ ଅଛନ୍ତି। ଗୋଟିଏ ବଜେଟ୍, ଭଲ ବଜେଟ୍ ହୋଇଛି, ଆଗାମୀ ଦିନରେ ନିହାତି ଏହା ପ୍ରତିଫଳିତ ହେବ। କେମିତି ଦେଖୁଛନ୍ତି ଯେଉଁ ବର୍ତ୍ତମାନ ନିର୍ବାଚନ ଇସ୍ତାହାର ହେଇଛି, ମାଗଣାର 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି, ଗଳିକନ୍ଦିରେ CCTV, ମହିଳାମାନେ ସୁରକ୍ଷିତ ପାଇଁ ଏବଂ ଆହୁରି ଅନେକ କିଛି ଯୋଜନା, କେମିତି ଦେଖୁଛନ୍ତି ଆକୁ?
ବହୁତ ଖୁସି, ବହୁତ ଖୁସି ଆମେ, କାରଣ ଯାହା କହନ୍ତି ନବୀନ ବାବୁ ସେୟା କରନ୍ତି। କେତେବେଳେ 25 ବର୍ଷରେ ସେ କହିକିନା ହଟି ଯାଇନାହାନ୍ତି, କେବଳ କହନ୍ତି, ମାନେ କରନ୍ତି, କେବଳ କହନ୍ତିନି। ବିଜେପି ଭଳିଆ କହନ୍ତିନି, ମିଛ କଥା ଗୁଡ଼ା କହନ୍ତିନି। ଆଜି 100 ୟୁନିଟ୍ ବିଜୁଳି ଫ୍ରି, ଓ କି ବଢ଼ିଆ କଥା ନବୀନ ବାବୁ କହିଲେ, 100 ୟୁନିଟ୍ ବିଜୁଳି ଫ୍ରି ହେଇଗଲା। ଯୁବକମାନଙ୍କ ପାଇଁ ଲକ୍ଷେ କୋଟିର ଗୋଟେ ବଜେଟ୍, ସ୍ୱତନ୍ତ୍ର ବଜେଟ୍ ମହିଳାମାନଙ୍କ ପାଇଁ, ଏମିତି ହଜାର ହଜାର କୋଟିର ସ୍ୱତନ୍ତ୍ର ବଜେଟ୍, ଏଭଳିଆ ଆଉ କିଏ କରିବ? ଓଡ଼ିଶାର ଗୋଟିଏ ମାତ୍ର ନେତା, ଗୋଟିଏ ମାତ୍ର ଲୋକ ଯେ ଭାରତବର୍ଷ ନୁହଁ ବିଶ୍ୱର ମାନେ ଗୋଟିଏ ନେତା କହିଲେ ଚଳିବ, ନବୀନ ବାବୁ ହିଁ କରିବା ସମ୍ଭବ, ଆଜି କରିଛନ୍ତି। ତେଣୁ ବିଜୁ ଜନତା ଦଳ 130 ସିଟ୍ ଆଉ ଢେଙ୍କାନାଳରେ 21ରୁ 21, 7ରୁ 7 ନିର୍ବାଚନ ଆମେ ଜିତିବୁ, 100% ଜିତିବୁ।
ସାହୁ, ତେବେ ଆମ ସହିତ ଅଛନ୍ତି ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ, ତାଙ୍କର ପୁଅ ଜଗଦୀଶ ସାମଲ। ଯଦି ଜଗଦୀଶ ବାବୁ କହିବା, ଆପଣ ଢେଙ୍କାନାଳ ମ୍ୟୁନିସିପାଲିଟିରେ ବୁଲୁଛନ୍ତି, ବର୍ତ୍ତମାନ ଗୋଟିଏ ଇସ୍ତାହାର ପ୍ରକାଶ ପାଇଛି, ମାଗଣାରେ 100 ୟୁନିଟ୍ ବିଜୁଳି ଦିଆହେବ, ଆହୁରି ବହୁତ କିଛି କରାଯାଇଛି। କେତେ ଉତ୍ସାହିତ ଅଛନ୍ତି? ଏଇ ଯେଉଁ ଇସ୍ତାହାର ଲୋକଙ୍କ ପାଖରେ କେତେ ପହଞ୍ଚି ପାରିବ ଏବଂ କିଭଳି ଲୋକଙ୍କ ସମର୍ଥନ ମିଳିବ?
ସମସ୍ତଙ୍କୁ ନମସ୍କାର ଜଣେଇବି। ଆଗ ମୁଁ ଧନ୍ୟବାଦ ଜଣେଇବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସେ ଏଇଥର ଯାହା ମାନଫେଷ୍ଟୋ ବାହାର କରିଛନ୍ତି, ସେ ପ୍ରାଧାନ୍ୟ ଦେଇଛନ୍ତି ଆମ ଯୁବମାନଙ୍କୁ, ଯେଉଁଥିରେ କି ଯୁବମାନଙ୍କୁ ଆଉ ଯୁବ ନେତ୍ରୀମାନଙ୍କୁ ବି ଦେଇଛନ୍ତି କି 100 ୟୁନିଟ୍ ଫ୍ରିରେ ଦେବେ, ଆଉ ତାଙ୍କର ଇଏ ବି ବଢ଼ିଛି, ପଇସା ଇଏ ବି ବଢ଼ିଛି। ତ ସେଇଥିପାଇଁ ମୁଁ ଧନ୍ୟବାଦ ଜଣେଇବି ମୁଖ୍ୟମନ୍ତ୍ରୀ କି।
ଆପଣ ବର୍ତ୍ତମାନ ମ୍ୟୁନିସିପାଲିଟି ଭିତରେ ବିଭିନ୍ନ ୱାର୍ଡ ବୁଲୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, କେମିତି ଦେଖୁଛନ୍ତି ମ୍ୟୁନିସିପାଲିଟିରେ କେତେ ଅଧିକା ବିଜୟ ହାସଲ କରିବ ବିଜୁ ଜନତା ଦଳର ପ୍ରାର୍ଥୀ?
ମୁଁ ଆଜ୍ଞା ହେଇଗଲାଣି ଆମର 28 ଦିନ ହେଇଗଲାଣି ମୁଁ ମ୍ୟୁନିସିପାଲିଟି ବୁଲୁଛି, ସବୁ ୱାର୍ଡ଼ ବୁଲି ସାରିଲୁଣି ଆମେ। ଏଠି ଯାହା ହେଲା ଆମେ ମ୍ୟୁନିସିପାଲିଟିରୁ 4000 ଭୋଟରେ ଲିଡ୍ କରିବୁ। ଆଉ ଏଇଟା ମୁଁ ବସ୍ କହୁନି, ଏଇଟା ଲୋକମାନେ କହିବେ। ଏଇଟା ଆଜି ମାନଫେଷ୍ଟ ପରେ ଏଇଟା 4000ରୁ ଅଧିକା ହେଇପାରେ। ତ ଏଇଟା ଆପଣମାନେ ନୋମିନେସନ୍ ଦିନ ବି ଦେଖିଥିବେ, ଆଉ ଏବେ ଆପଣମାନେ ଇଲେକ୍ସନ୍ ଦିନ 25 ମେରେ ବି ଦେଖିବେ କି ଆମ ମ୍ୟୁନିସିପାଲିଟି ହଉ କି ଢେଙ୍କାନାଳ ହଉ, କେତେ ଆମକୁ ଲିଡ୍ ଦେବେ।
ନବୀନ ପଟ୍ଟନାୟକ, ସୁଧୀର ସାମଲ, ଅବିନାଶ ସାମଲ, ଶଙ୍ଖ ଚିହ୍ନ।
ମ୍ୟୁନିସିପାଲିଟି 5000 ଉର୍ଦ୍ଧ୍ୱ ଆଉ ଢେଙ୍କାନାଳ ଆମେ 40,000ରୁ ଉର୍ଦ୍ଧ୍ୱ ଦେଇକିନା ଆମେ।